ଖସଇ ଆକାଶରୁ। 10 ଦିନ ଯୁଦ୍ଧ କଲେ ଭୀଷ୍ମ ମହାରଥୀ। ମାତ୍ର ହୋଇତ ମଧ୍ୟ ନାହିଁ ରଥିର ସାକ୍ଷାତ। କିଏ କିଏ ହେଇ ରଥୀ? ଧନଞ୍ଜୟ ପ୍ରାୟ ଠାଣି କିଶୋରୀ ଏହାର।
ଗୁରୁଙ୍କ ଗୁରୁ ଆପଣ ଯେଣୁ ଆଚାର୍ଯ୍ୟ, ଶ୍ରୀଚରଣେ ଘେନନ୍ତୁ ମୋ ଆନ୍ତରିକ ଭକ୍ତି ଆଉ ଭୂମିଷ୍ଠ ପ୍ରଣାମ।
ଦେବର୍ଷି ହୁଏ ବତ୍ସ୍ୟ, ଘେନିବ କଲ୍ୟାଣ। ଦୂର ଛାଡ଼ି କାହିଁକି ତୁ ପଶିଲୁ ସମରେ? ବାରଣ ନଥାଏ ଯହିଁ ହୁଅ ବ୍ରାହ୍ମଣ ବାଳ ବା ବୃଦ୍ଧ, ସେ ସ୍ଥାନେ ଆସିବା ପାଇଁ କିଏ ତୋତେ ଦେଲା ମନ୍ଦ ବୁଦ୍ଧି? ଫେରିଯା, ଫେରିଯା ବାବୁ, ରଣ ଯଜ୍ଞ କରିବାକୁ ଝାସ ଆସି ନାହିଁ ସମୟ ତୋହର।
ଫେରିଯିବ ଅଭିମନ୍ୟୁ ସମର ପ୍ରାଙ୍ଗଣ, ସିଂହ ଶିଶୁ ପୁଣି ହୋଇବ ଶୃଗାଳ। ଉପଦେଶ ଦେବା ପରିବର୍ତ୍ତେ କର ନିଜ ଆତ୍ମରକ୍ଷା।
କ୍ରୋଧ କରିନ ତତେ ଛାଡ଼ନ୍ତେ ବାଳକ, ମାରିବି ମୁଁ ଯଦି ତତେ ତ୍ରିଭୁବନେ ରଖିବ କିଏ ସେ? ସମ୍ଭାଳରେ ଅସ୍ତ୍ରକୁ ମୋହର।
ଧନ୍ୟ ପୁତ୍ର, ଧନ୍ୟ ବୀରତ୍ୱ। ତୁଳକୁ କରିବୁ ତୋର ଥିଲା କିରେ ବିଶ୍ୱାସ ଅହଙ୍କାର?
ଭ୍ରାତା, ଚାଲ ଶୀଘ୍ର। କଣ୍ଟକ ଯେ ହୋଇଥିଲା ପ୍ରଥମ ଦ୍ୱାରରେ, ଚକ୍ରବ୍ୟୁହର ଚେତା ସେ ପୁଣି ସେ ତ ଗଲା ଅଚେତନ ହୋଇ। ଆଉ କିବା ଭୟ ଅଛି ମନେ? ଗୋଡ଼ାଇ ଛାଙ୍ଗଳ ପରି ପିଟିବି।
ଅଭିମନ୍ୟୁ ପଛେ ପଛେ କାହିଁକି
ବୀର ବିକ୍ରମଶୀଳ ପରାଏ ଆସୁଅଛି ମାଣି। ଏହା ପ୍ରତି ନ କଲେ ଉପାୟ, ଦେହ ଭେଦି ଛେଦିବ ସକଳେ। ହେଳା କରି ଛାଡ଼ିଦେବି।
ଅଭିମନ୍ୟୁ ମରିବା ପର୍ଯ୍ୟନ୍ତ
ବଡ଼ ଧୂର୍ତ୍ତତା ଶର ସନ୍ଧାନ ପରାସ୍ତ କରିବ ସେ ମୋତେ। ବାଳକ, ଆଉ ପଦେ ମାତ୍ର ହେଲା ଅଗ୍ରସର, ପଠାଇବି ସଦନ ସଦନ।
ଜର୍ଜରିତ ହେଲଣି ମୋ ପ୍ରଥମ ବାଣରେ, କଦାପି ଛାଡ଼ି ନ ପାର କଥା। ଦେଖ, ଲେଖାରେ ପିଉଷାଣୁ ମାନ୍ୟ ଜନ୍ୟ ତୁମେ ସକର୍ମରେ ଛାଡ଼ି ଦିଅ ତାର, ନତୁବା କାଟିବାକୁ ଶିରତପ ଅଭିମନ୍ୟୁ ନହେବ କୁଣ୍ଠିତ।
ଚୁପ୍ କର ମୂର୍ଖ, ଏଟା ତ ସ୍ପର୍ଦ୍ଧା। ହୋଇ ଚନ୍ଦ୍ରକୁ ବଢାଉଛୁ କର।
ବୁଝିଛି ଜୟଦ୍ରଥ, ଚନ୍ଦ୍ର ପରି ଚକ୍ରବ୍ୟୁହେ ଉଦୟ ହୋଇଛ ଆସି, ରାହୁ ପରି ଅଭିମନ୍ୟୁ ଗ୍ରାସିବ ତୁମ୍ଭଙ୍କୁ।
ତେବେ ଆଗେ ଆସ ଅଭିମନ୍ୟୁ, ତୋର ଶକ୍ତିଟା କେତେ ମୁଁ ପରୀକ୍ଷା କରିନିଏ।
ନଗରୀ ନିର୍ଲଜ ପୁଣି